ମା ଭଟ୍ଟାରିକା ମନ୍ଦିରର ନବୀକରଣ ନୁହେଁ, ନଷ୍ଟକରଣ କରାଯାଉଛି ବୋଲି ଅଭିଯୋଗ ହେଉଛି। ମହାନଦୀ କୂଳରେ ଥିବା କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ମା ଭଟ୍ଟାରିକା ମନ୍ଦିର 700 ବର୍ଷର ପୁରୁଣା। ନବୀକରଣ ନାମରେ ଏହି ପ୍ରାଚୀନ ମନ୍ଦିରର କାରୁକାର୍ଯ୍ୟ ଭାଙ୍ଗି ନଷ୍ଟ କରାଯାଉଥିବାରୁ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। କ'ଣ କାମ ହେଉଛି, କିଏ କାମ କରୁଛି, କେହି ଜାଣିପାରୁନାହାନ୍ତି। ତେବେ ପୁରୁଣା କୀର୍ତ୍ତିରାଜିକୁ ସୁରକ୍ଷିତ ରଖିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଥିବାବେଳେ ଭଟ୍ଟାରିକାରେ ଏହାର ବ୍ୟତିକ୍ରମ ହେଉଛି। ତେବେ ସ୍ଥାନୀୟ ତହସିଲଦାର ତଥା ଦେବୋତ୍ତର ଅଧିକାରୀ କ'ଣ କହୁଛନ୍ତି ଶୁଣନ୍ତୁ।
ମାଙ୍କର ଯେଉଁ ମନ୍ଦିର କାର୍ଯ୍ୟ ହେଉଛି, ଏଠି ଦେଖିବା ପାଇଁ କେହି ନାହାନ୍ତି। ମାନେ କେତିକି ମାଙ୍କର ମନ୍ଦିର କଟାଯିବ, ଆଉ କ'ଣ କାରୁକାର୍ଯ୍ୟ ହେବ, କ'ଣ ହେବ ନ ହେବ, ଏସବୁ ଦେଖିବା ପାଇଁ କେହି ନାହାନ୍ତି। ତାଙ୍କର ଯିଏ କାମ କରୁଛନ୍ତି ସିଏ ମାସକେ 15 ଦିନକେ ଥରେ ଆସିଲେ, କାମ ଚାଲିଛି, ହଁ ଚାଲିଛି, ଏହା କହିଦେଇକି ପଳାଉଛନ୍ତି। ପାଣି ଦିଆହେଉଛି କି ହେଉନି, ଏସବୁ ବି ତଦାରଖ ନାହିଁ।
ପଇସା ହିସାବରେ ବା କେଉଁ କେଉଁ ଫଣ୍ଡରୁ ଆସେ ତ ଆମେ ଜାଣିନୁ ଆଜ୍ଞା। ସେମାନେ ଏଇଟା କରିକି ନୂଆ କରିକି ଡିଜାଇନ୍ କରିକି କରୁଛନ୍ତି। ଯିଏ ଡିଜାଇନ୍ କରୁଛନ୍ତି ମିସ୍ତ୍ରୀ ଠିକ୍ ନୁହଁ, ଯେଉଁ ଆଣୁଛନ୍ତି ସେମାନେ ଠିକ୍ରେ ପଥର ବସି ପାରୁନାହାନ୍ତି, ସେମାନେ ତାଙ୍କ ଇଚ୍ଛାରେ କାମ କରୁଛନ୍ତି।
ଯାହା ବି ରେନୋଭେସନ ମନ୍ଦିରରେ କରୁ, ଯାହା ବି ଭଙ୍ଗାରୁଜା କରୁ, ଆମେ ମନ୍ଦିରର ଐତିହ୍ୟକୁ କେବେ ବି ଭାଙ୍ଗିବାକୁ ଦେବାନି। ମନ୍ଦିର ଯେମିତି ଅଛନ୍ତି, ପୁରୁଣା ଠାକୁରାଣୀ ଯେମିତି ଅଛନ୍ତି, ମା ଯେମିତି ଅଛନ୍ତି, ଯେମିତି ପୂଜା ପାଉଛନ୍ତି, ସେଥିରେ ଯେମିତି କୌଣସି ବାଧାବିଘ୍ନ ନ ଘଟୁ।
କାରୁକାର୍ଯ୍ୟ କାମକୁ ବହୁତ ଦିନର ପୁରୁଣା କାମକୁ ଖୋଳା ହେଇକରି ଯେଉଁ କାମ ତିଆରି ହେଉଛି, ସେଠି କେହି ପ୍ରଶାସନ ରହୁନାହାନ୍ତି। ସରକାରଙ୍କୁ ଅନୁରୋଧ କରୁଛି, ସରକାର ଯଦି ଠିକ୍ ଉପଯୁକ୍ତ ଲୋକ ଏଠି ସୁରକ୍ଷା ହିସାବରେ ରହି ଏ କାର୍ଯ୍ୟକ୍ରମ କରନ୍ତେ, ବହୁତ ଆନନ୍ଦ ହୁଅନ୍ତା ଆଉ ଭଲ କାମ ବି ହେଇପାରନ୍ତା।
ଆଜି ଆସିକି ଦର୍ଶନ କଲି, ବହୁତ ଭଲ ଲାଗିଲା। ହେଲେ ଗୋଟାଏ ଜିନିଷ, ପୁରୁଣା ଜିନିଷକୁ ଏମାନେ ଭାଙ୍ଗିକି ନୂଆ କରୁଛନ୍ତି, କିନ୍ତୁ ଯଦି ଆମର ପୁରୁଣା ଜିନିଷ ଗୁଡ଼ାକୁ ଭାଙ୍ଗିଦେବେ, ନୂଆ ପୁରା ଇଏ କରି ଲୋପ ପାଇଯିବ ପୁରୁଣା ଜିନିଷର। ଲୋକମାନେ ଆଉ ପୁରୁଣା ସଂସ୍କୃତି ପରମ୍ପରା ଇଏଟାକୁ ଭଲସେ ଜାଣିପାରିବେ ନାହିଁ। ଆଉ ଆକୁ ରଖିକି ଯଦି ଅନ୍ୟ ତାଙ୍କର ଯେଉଁ ପ୍ରଶାସନ ରଖିକି ସେ ଲୋକମାନଙ୍କୁ ରଖିକି ଯଦି ତାଙ୍କ ସମ୍ମୁଖରେ ତଦାରଖ କରିକି କରନ୍ତେ, କାର୍ଯ୍ୟଟା ଭଲ ଲାଗନ୍ତା।
ମୁଁ ତାର ପ୍ରତିକାର ପାଇଁ ଯାହା ସୁଚିନ୍ତିତ ବ୍ୟବସ୍ଥା କରିବା କଥା କରିବି। ଆଉ ଯାଇକି ନିଜେ ଯାଇକି ଦେଖିବି ସେଠି ସ୍ପଟ୍ ଭିଜିଟ୍ କରି କ'ଣ ଅସୁବିଧା ଅଛି କ'ଣ ନାହିଁ। ଆଉ ସେଇ PW ବାଲା ଯେଉଁ କରୁଛନ୍ତି ସେମାନଙ୍କୁ ଆଡ଼ଭାଇସ୍ କରି ଉପଦେଶ ଦେବି ଯେ ସେମିତି ନ କରିବା ପାଇଁ, ଆଉ ପୂର୍ବ ଐତିହ୍ୟ ଯେମିତି ରହିବ, ଠିକ୍ଠାକ୍ ରହିବ, ତା ପାଇଁ ମୁଁ ବ୍ୟବସ୍ଥା କରିବି।
ଦୀର୍ଘ 700 ବର୍ଷର ପରମ୍ପରାକୁ ସଠିକ୍ ଭାବରେ କରାଯାଉ ଏବଂ ସରକାରଙ୍କର ତତ୍ତ୍ୱାବଧାନରେ କରାଯାଉ ବୋଲି ଜନସାଧାରଣରେ ଦାବି ହୋଇଛି। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ମା ଭଟ୍ଟାରିକା ପୀଠରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।